बोलो राधा माधव की, बोलो चैतन्य ठाकुर की, बोलो भाई प्रेम से, बोलो भाई प्रेम से। ତ ଆଜି ଯେତେବେଳେ ଆମେ ଆସିଛୁ ସେଇ ଲକ୍ଷ୍ମୀ ମାତାଙ୍କର ପୂଜା ଉପଲକ୍ଷେ, ତ ସମସ୍ତେ ମା ମାନେ ଲକ୍ଷ୍ମୀ ପୁରାଣ ବି ତ ଜାଣିଛନ୍, ଗୁରୁବାର ଦିନ ପାଲୁଛନ୍। ତ ପଦେ ଖାଲି ଲକ୍ଷ୍ମୀ ମାଙ୍କ ଲାଗି ଗାମା। ଆଜି ମା ଲକ୍ଷ୍ମୀ ଜଗନ୍ନାଥକେ କହୁଛନ୍ ଯେ ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଆପଣ ତ ସେ ବିବାହ ସମୟରେ ମୋତେ କଥା ଦେଇଥିଲେ ଯେ ପ୍ରତି ଗୁରୁବାରେ ମୁଁ ପୁରୀ ପୁରୀ ଯାଇ ପୂଜା ପାଉଥିବି, କିନ୍ତୁ ଆଜି ଜଣେ ଚାଣ୍ଡାଳ ସାହିକି ଯାଇଛି ବୋଲି ଆପଣ ମୋତେ ଘରୁ ତାଡ଼ି ଦେଉଛନ୍ତି। ସେହି ସମୟରେ ମା ଅତି ଆକୁଳରେ କହୁଛନ୍ତି, ବୋଲ ଭାଇ ପ୍ରେମ ସେ।
ଚଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା?
ଚଣ୍ଡାଳ ସାଇକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା?
ଚଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା?
ଚଣ୍ଡାଳ ସାଇକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା?
ବଡ଼ ଦେଉଳରୁ ତଡ଼ି ଦେଉଅଛ।
ବଡ଼ ଦେଉଳରୁ ତଡ଼ି ଦେଉଅଛ।
ବଡ଼ ଦେଉଳରୁ ତଡ଼ି ଦେଉଅଛ। ଘର ରହିଲି ମଣିମା, ଘର ରହିଲି।
ଚଣ୍ଡାଳ ସାଇ ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା?
ଆହୁରି ବି କହୁଛନ୍ତି ମା ଲକ୍ଷ୍ମୀ, ତୁମେ ଦୁଇ ଭାଇ ତ ଶବରୀ ଘରେ ରହିଛ, ଶବରୀ ଅଇଠା ଖାଇଛ, ଗଉଡ଼ ଘରେ ରହିଲ, ଜାତି କୂଳ କଙ୍ଗାଳ, ତ ତୁମେ ଆଜି ମତେ ଚାଣ୍ଡାଳ ସହିତ ଯାଇଥିଲି ବୋଲିକିରି ଏତେ କଥା କହୁଛ। ଏଇ ସମୟରେ କହୁଛନ୍ତି,
ଶବରୀ ଅଇଠା ଖିଆ ତୁମେ ଦୁଇ ଭାଇ।
ଶବରୀ ଅଇଠା ଖିଆ ତୁମେ ଦୁଇ ଭାଇ।
ଗଉଡ଼ ଘରେ ରହିଲ, ଜାତି ଗଲା ନାହିଁ।
ଗଉଡ଼ ଘରେ ରହିଲ, ଜାତି ଗଲା ନାହିଁ।
ଶବରୀ ଅଇଠା ପଡ଼ିଛି।
ଚଣ୍ଡାଳ ସାଇକି
ଏମିତି।